ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to my Shubha mini vlog 2.1। ତ ମୁଁ ଆଜି ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି ଯେ ଗଛ କେହି ବି କାଟନ୍ତୁନି, because ଗଛ ଦ୍ୱାରା ଆମେ ବଞ୍ଚୁଛୁ। ଗଛ ଆମକୁ ଅକ୍ସିଜେନ୍ ଦେଉଛି, ବହୁତ କିଛି ଜିନିଷ ଦେଉଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ସେଥିପାଇଁକି ଆମ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆମର ଏଣ୍ଟ୍ରି ଏଇଠୁ ହେଉଛି। ତ ଆମର ଲାଗିଛି ଫାଷ୍ଟ ଗେଣ୍ଡୁ, ଏପଟେ ଲାଗିଛି ଆମର ଟଗର, ତୁଳସୀ ଗଛ ବି ଲାଗିଛି। ତ ଚାଲନ୍ତୁ, ମୁଁ ଲାଇନ୍ ଲାଇନ୍ କରି ଦେଖେଇବି। ଏଠି ଆମର ମନ୍ଦାର ଗଛ ଲାଗିଛି। ଏଇଟା ଆମର ଗୁଆ ଗଛ। ଏଠି ଆମର ମନ୍ଦାର ଗଛ, କେତେ ସାରା ଆମର କ'ଣ ଲାଗିଛି। ଏଇଟା ଆମର କଦଳୀ ଗଛ। କେତେ ସାରା ଲାଗିଛି, କ'ଣ କ'ଣ ସବୁ ଲାଗିଛି, ଚାଲନ୍ତୁ ଦେଖେଇବି। ନିହାତି ବାଡ଼ିରେ ବହୁତ ସାରା ଜିନିଷ ଲଗେଇବା କଥା, ଫୁଲ କ'ଣ, ଫଳ କ'ଣ, ସବୁ ଜିନିଷ ଲଗେଇବା କଥା। ତ ଆମର ଷ୍ଟାର୍ଟ ହେଉଛି ଏଇଠୁ। ଆମର ଗୁଆ ବଗିଚା। ଆମର କେତେ ସାରା କଦଳୀ ଗଛ ଆଉ ଗୁଆ ଗଛ ଲାଗିଛି। ଆମର କେତେ ସାରା ଗୁଆ ଗଛ ଦେଖିପାରୁଥିବେ ସାଙ୍ଗମାନେ। ନିହାତି ଗଛ ଲଗେଇବା କଥା ବାଡ଼ିରେ। ଏଇଟା ଗୋଟେ ନଡ଼ିଆ ଗଛ। ଗଛ ଆମକୁ କେତେ କ'ଣ ନ ଦେଉଛି, ବହୁତ ସାରା ଜିନିଷ ଦେଉଛି। ତ ନିହାତି ଗଛ ଲଗେଇବା କଥା ବାଡ଼ିରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଉଛି ଯେଉଁଟାକି ଅକ୍ସିଜେନ୍। ଏବେ ତ ଲୋକମାନେ ଦୁନିଆରେ ମାନେ ଆମର ଗଛ ହିଁ କାଟି ଦେଉଛନ୍ତି। ଏଠି ଲାଗିଛି ଆମର ହଳଦୀ ପତ୍ର, ଯେଉଁଟାକି ପିଠା, ଏଣ୍ଡୁରି ପିଠା କୁହନ୍ତି, ଯେଉଁଥିରେ ହୁଏ। ଆକ୍ଚୁଆଲି କ'ଣ ଜାଣିଛନ୍ତି ସାଙ୍ଗମାନେ, ଆମର ଏଠି ବହୁତ ସାରା ଗଛ ଆଣ୍ଡ ବହୁତ ସାରା ମାଙ୍କଡ଼ମାନେ ଅଛନ୍ତି। ଦେଖିପାରୁଥିବେ କେତେ ସାରା ଗଛ, ତ ମାଙ୍କଡ଼ ବି ବହୁତ ସାରା ଅଛନ୍ତି ଏଠି। ଆମର କିଛି ରଖୁନାହାନ୍ତି, ସବୁ କିଛି ଖାଇ ଦେଉଛନ୍ତି। ଭାଇ ଖାଲି କହୁଛନ୍ତି ଯେ ମୋତେ ଭିଡ଼ିଓ କରିବାର ଅଛି, ଖାଲି କହୁଛନ୍ତି ମୁଁ ଭିଡ଼ିଓ କରିବି, ଇନଷ୍ଟା ରିଲ୍ କରିବି। ପାଗଳା ହେଇଗଲେଣି ପୁରାପୁରି। ଏମିତି ଲଙ୍ଗ ଆମ ବାରି।
ଏଇଟା କୋଉଠୁ?
ମୋ ମ୍ୟାରେଜ୍ ହେଲାଣି 2 ବର୍ଷ, ମୁଁ କେବେ ବି ବାରିକି ବୁଲିବାକୁ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଲି। ଦେଖେଇଲି ଆମ ବାଡ଼ିରେ କ'ଣ ସବୁ ଲାଗିଥିଲା ଆଉ ଗଛ ବି ନିହାତି ଲଗେଇବା ଦରକାର। ତ ଆପଣମାନେ ବି ଗଛ ଲଗାନ୍ତୁ। Thank you for watching and ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।